ଆଜି ଆମେ ଜାଣିବା ପିଲାମାନଙ୍କର ଶୁଖା ରୋଗ, ସେଥିପାଇଁ ଯନ୍ତ୍ର ପ୍ରତିକାର କ'ଣ ଅଛି ଏବଂ ତା ସହିତ ବାଳକମାନଙ୍କର ବିବିଧ ରୋଗ ପାଇଁ ଯନ୍ତ୍ର ଏବଂ ତନ୍ତ୍ର ତୁଟୁକା। ବିଶେଷ କରି ଆଜିର ଟପିକ୍ ପିଲାଙ୍କର ଶୁଖା ରୋଗ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ବଟନ୍ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ ଏବଂ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ ହେଇଯିବ। ତା ଛଡ଼ା ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଏଇ ମାନସିକ ଦେବୀ ମା ଯୋଗମାୟାଙ୍କୁ ନିଜ ଗୃହରେ, ନିଜର ବ୍ୟବସାୟ ପ୍ରତିଷ୍ଠାନରେ, ନିଜ ଫ୍ୟାକ୍ଟ୍ରି ଆଦିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ସର୍ବଗ୍ରହ ବଶୀକାରକ ନିର୍ଗୁଣ୍ଡି ମଦାଙ୍ଗ ପ୍ରତିଷ୍ଠା, ଶ୍ଵେତପୁଷ୍ପ ନିର୍ଗୁଣ୍ଡି ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ବାସ୍ତୁଦୋଷ ନିରାକରଣ, ଭୂତ ଶୁଦ୍ଧି, ନବଗ୍ରହ ହବନ, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଏସବୁ ଯଦି ଆମ୍ଭ ମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର।
ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲୁଛି, ଆପଣଙ୍କ ଜୀବନ ଯିବା କଠିନ ହେଉଛି, ଆପଣଙ୍କ ଘରେ ବାସ୍ତୁ ଦୋଷ ରହୁଛି, ପିତୃଦୋଷ ରହୁଛି, ଭୂମି ଦୋଷ ରହୁଛି, ନବଗ୍ରହ କୁଣ୍ଡଳୀରେ ଉପସ୍ଥିତି ଦୋଷ ରହୁଛି, ହମେଶା ଆପଣଙ୍କ ଘରେ ଗୃହ କ୍ଲେଶ, ପରିବାରର ସଦସ୍ୟଙ୍କ ଭିତରେ ମନମାଳିନ୍ୟ, ଲମ୍ବା ବିମାରୀ, କାହାରି କାହାରି ଖରାପ ନଜର ପ୍ରତିଫଳନ ଆପଣଙ୍କ ଉପରେ ପଡୁଛି, ଆପଣ କିମ୍ବା ଆପଣଙ୍କ ପରିବାର ଉପରେ ଭୟାନକ ତାନ୍ତ୍ରିକ କଳା ଯାଦୁର ଶିକାର ହେଉଥାନ୍ତି, ଆପଣଙ୍କ ଘରେ କୌଣସି ଦୁଷ୍ଟ ଆତ୍ମା ଯେମିତିକି ଭୂତ, ପ୍ରେତ, ଡାହାଣୀର ବାସ ଥାଏ, ବିବାହ ବାଧା, ବେପାର ଦୋକାନ ଧନ୍ଦାରେ ମାନ୍ଦା ବା ନୋକସାନ, ପତି ପତ୍ନୀଙ୍କ ମଧ୍ୟରେ ସମସ୍ୟା ଏବଂ ଝଗଡ଼ା, ସୌତୁଣୀ ଦୁଃଖ, ଛାଡ଼ପତ୍ର ସମସ୍ୟା, ବନ୍ଧ୍ୟା, ସନ୍ତାନ ସମସ୍ୟା, ମହାମୋହିନୀ ବଶୀକରଣ, ଆକର୍ଷଣ, ଶତ୍ରୁନାଶ, କରଜ ଓ ଋଣ ଭାରରୁ ମୁକ୍ତି ଭଳି ଅନେକ ସମସ୍ୟାରେ ଯଦି ଆପଣ ବାନ୍ଧି ହୋଇଛନ୍ତି, ତେବେ ଆମ ସହିତ ସମ୍ପର୍କ କରି ଜ୍ୟୋତିଷ ବିଦ୍ୟା ବା ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ଏହାର ସମାଧାନ କରିବା ପାଇଁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଆପଣଙ୍କର ସମସ୍ତ ମିତ୍ରଙ୍କର ସମସ୍ୟାର ସମାଧାନ ଜ୍ୟୋତିଷ ଏବଂ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା କରାଯାଇପାରିବ, ଯାହାଦ୍ୱାରା ଆପଣଙ୍କ ଜୀବନ ଆନନ୍ଦମୟ ଏବଂ ମଙ୍ଗଳମୟ ହୋଇପାରିବ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଏହି ବିଧାନ ଦ୍ୱାରା ପୂର୍ଣ୍ଣ ହୋଇପାରିବ।
ତେବେ ଆସନ୍ତୁ ଜାଣିବା ଆଜିର ଟପିକ୍, ପିଲାଙ୍କର ଶୁଖା ରୋଗ ଓ ବାଳକମାନଙ୍କର ବିବିଧ ରୋଗର ତନ୍ତ୍ର ଏବଂ ଯନ୍ତ୍ର ତୁଟୁକା ଏବଂ ଶୁଖା ରୋଗ ପାଇଁ କ'ଣ ରହିଛି ଯନ୍ତ୍ର ତୁଟୁକା।
ଆଜ୍ଞା ହଁ, ପିଲାମାନଙ୍କର ଶୁଖା ରୋଗ ବହୁତ ଭୟଙ୍କର ରୋଗ ଅଟେ। ଆଜି ଆମେ ଜାଣିବା ପିଲାଙ୍କର ଶୁଖା ରୋଗ ପାଇଁ ତନ୍ତ୍ର ଏବଂ ଯନ୍ତ୍ର ଏବଂ ତୁଟୁକା, ତା ସହିତ ପିଲାମାନଙ୍କର ବିବିଧ ରୋଗନାଶ ପାଇଁ ଯନ୍ତ୍ର, ତନ୍ତ୍ର, ତୁଟୁକା। ଆଜ୍ଞା ହଁ, ପିଲାମାନଙ୍କର ଶୁଖା ରୋଗ ବହୁତ ଭୟଙ୍କର ରୋଗ ଅଟେ। ଏହି ରୋଗରେ ପିଲାକୁ ଭୋକ ଲାଗେ ନାହିଁ, ଶରୀରରେ ନୂତନ ରକ୍ତ ସଞ୍ଚାର ହୁଏ ନାହିଁ, ଦିନକୁ ଦିନ ଶୁଖିବାରେ ଲାଗିଯାଇଥାଏ, ଦୁର୍ବଳ ହେବାରେ ଲାଗିଯାଇଥାଏ। କେତେକ ବ୍ୟକ୍ତି ଦୈନିକ ପିଲା ଦେହରେ ଆୟୁର୍ବେଦିକ ପ୍ରଣାଳୀରେ ପ୍ରସ୍ତୁତ ଲାଲ ତେଲ ମାଲିସ କରିଥାନ୍ତି, କୌଣସି ତାନ୍ତ୍ରିକଙ୍କ ଠାରୁ ତାବିଜ ଆଣି ପିଲାଙ୍କୁ ପିନ୍ଧାଇଥାନ୍ତି। ବର୍ତ୍ତମାନ ମୁଁ ଶୁଖା ରୋଗ ଦୂର କରିବା ପାଇଁ କେତେକ ତନ୍ତ୍ର ଓ ତୁଟୁକା ପ୍ରସ୍ତୁତ କରିଛି, ଯାହାକୁ ପ୍ରୟୋଗ କଲେ ନିଶ୍ଚିତ ଭାବରେ ଆପଣଙ୍କର ପିଲା ସୁସ୍ଥ ହେବ। ତାହେଲେ ଆସନ୍ତୁ ଜାଣିବା ସେଇ ଶୁଖା ରୋଗ ପାଇଁ ଶକ୍ତିଶାଳୀ ତୁଟୁକା। ଯଦି ପିଲାର ଶରୀର ହଳଦିଆ ପଡ଼ିଯାଉଥାଏ, ଦିନକୁ ଦିନ ଶରୀର ଶୁଖି ଯାଉଥାଏ, ତେବେ ମଞ୍ଜୁଆତି ଗଛର ଡାଳକୁ ଛୋଟ ଛୋଟ କରି କାଟି ତାକୁ ଛିଦ୍ର କରି ସୂତା ଦ୍ୱାରା ମାଳ ପରି ଗୁନ୍ଥି ପିଲା ବେକରେ ମାଳ ପରି ପିନ୍ଧାଇଲେ ଉକ୍ତ ରୋଗ ଦୂର ହୋଇ ପିଲା ସୁସ୍ଥ ହୋଇଥାଏ। ଶୁଖା ରୋଗରେ ପିଲା ଶୁଖି କରି କଣ୍ଟା ହେଇଯାଏ। ଯଦି ଉଚିତ ଉପଚାର କରାନଯାଏ, ତେବେ ପିଲାର ଜୀବନହାନିର ଆଶଙ୍କା ମଧ୍ୟ ଥାଏ। ଉଚିତ ଉପଚାର ସହିତ ଯେଉଁ ଯନ୍ତ୍ର ବର୍ତ୍ତମାନ ମୁଁ ଦେଇଛି, ସୁଲେମାନୀ ଯନ୍ତ୍ର, ଏହି ଯନ୍ତ୍ରକୁ କେଶର ଘୋରା ଦ୍ୱାରା କାଗଜ ଉପରେ ଡାଳିମ୍ବ କାଠି କଲମରେ ଲେଖି ଧୂପ ଦେଇ ଉକ୍ତ କାଗଜକୁ ରୂପା କବଚରେ ଭର୍ତ୍ତି କରି ପିଲାକୁ ପିନ୍ଧାଇଲେ ଶୀଘ୍ର ଶୁଖା ରୋଗ ଦୂର ହୋଇଥାଏ। ଯନ୍ତ୍ର 2 ଦେଖନ୍ତୁ। ଏହି ଯୋଉ ଯନ୍ତ୍ର ଭିତରେ ମନ୍ତ୍ର ଅଛି, ସେହି ମନ୍ତ୍ରକୁ କେଶର ଦ୍ୱାରା ଡାଳିମ୍ବ କାଠି କଲମରେ କାଗଜ ଉପରେ ଲେଖି ଧୂପ ଦେଇ କୌଣସି ଧାତୁ ତାବିଜରେ ଭର୍ତ୍ତି କରି ପିଲା ଲାଲ ଫିତାରେ ଗୁନ୍ଥି ପିଲା ବେକରେ ପିନ୍ଧାଇଲେ ଏହା ଶୁଖା ରୋଗରେ ଚମତ୍କାର ଫଳ ଦେଇଥାଏ। ଏଥର ଆସନ୍ତୁ ଜାଣିବା ବାଳକମାନଙ୍କର ବିବିଧ ରୋଗନାଶ ପାଇଁ ତନ୍ତ୍ର ତୁଟୁକା। ବାଳକମାନଙ୍କର ବିବିଧ ରୋଗନାଶ ପାଇଁ ତନ୍ତ୍ର ତୁଟୁକା। ପିଲାମାନେ ମୌସୁମୀ ପରିବର୍ତ୍ତନ ସହିତ ଅନେକ ରୋଗର ଶିକାର ହୋଇଥାନ୍ତି। ଥଣ୍ଡା, ସର୍ଦ୍ଦି, ଜ୍ୱର, କାଶ, ଝାଡ଼ା ବହୁତ ପ୍ରକାର ଇତ୍ୟାଦି। ଦାନ୍ତ ଉଠିବା ସମୟରେ ଅଧିକାଂଶ ପିଲା ଝାଡ଼ା ଓ ଜ୍ୱରର ଶିକାର ହୋଇଥାନ୍ତି। ଏଥିସହିତ ଅଜୀର୍ଣ୍ଣ, ବାନ୍ତି, ଅତିସାର ଏହି ଦାନ୍ତ ଉଠିବା ସମୟରେ ଦେଖାଦେଇଥାଏ। ଏହି ରୋଗ ଗୁଡ଼ିକରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ଘରୋଇ ଚିକିତ୍ସା, ତାନ୍ତ୍ରିକ ତୁଟୁକା ପ୍ରୟୋଗ ମଧ୍ୟ କରାଯାଇଥାଏ। ସେହି ତନ୍ତ୍ର ଓ ତୁଟୁକା ମଧ୍ୟରୁ କେତେକ ତୁଟୁକା ବର୍ତ୍ତମାନ ମୁଁ କହୁଛି, ତାକୁ ଆପଣ ଆପଣାଇ ପିଲାମାନଙ୍କୁ ସୁସ୍ଥ କରିପାରିବେ। 1, କର୍ପୂର ଖଣ୍ଡକୁ କପଡ଼ା ଥଳିରେ ରଖି ପିଲା ବେକରେ ମାଳା ପରି ପିନ୍ଧାଇଲେ ଦାନ୍ତ ସହଜରେ ଉଠିଥାଏ। 2, ପିଲାର ଡାହାଣ ହାତରେ ତମ୍ବା କିମ୍ବା ଲୁହା କଡ଼ା ପିନ୍ଧାଇ ଦେଲେ ଦାନ୍ତ ସହଜରେ ଉଠି ଆସେ। 3, ଶିଶୁକୁ ସ୍ତନ୍ୟପାନ କରାଉଥିବା ମାର ଲୁଗା କାନିରୁ ଖଣ୍ଡିଏ କାଟି ନେଇ ସେହି ଲୁଗାକୁ ପାଣିରେ ଭିଜାଇ ବାଳକ ମୁଣ୍ଡରେ ଉକ୍ତ କପଡ଼ାକୁ ରଖିଦେଲେ ପିଲାର ହିକା ରୋଗ ମଧ୍ୟ ଦୂର ହେଇଥାଏ। 4, ଅଗରଗରା ଫଳକୁ ସୂତାରେ ସିଲେଇ କରି ପିଲା ବେକରେ ମାଳ କରି ପିନ୍ଧାଇ ଦେଲେ ମୁର୍ଗୀ ରୋଗ, ଯୋଉ ଅପସ୍ମାର ରୋଗ କୁହନ୍ତି, ସେଇ ମୁର୍ଗୀ ରୋଗ ଦୂର ହୋଇଥାଏ। 5, କାଉ ବିଷ୍ଠାକୁ ସଂଗ୍ରହ କରି କପଡ଼ା ଥଳିରେ ରଖି ପିଲା ବେକରେ ପିନ୍ଧାଇ ଦେଲେ ପିଲାର କାଶ ଦୂର ହୋଇଥାଏ। 6, ତମ୍ବା ତାବିଜରେ ମୂଷା ବିଷ୍ଠା ପୁରାଇ ପିଲାକୁ ପିନ୍ଧାଇ ଦେଲେ ପିଲାର ବାଳ ଅପସ୍ମାର ରୋଗ ହୁଏ ନାହିଁ। ଯେ ଏବେ ପିଲାବେଳେ ଯୋଉ ଅପସ୍ମାର ରୋଗ ହେଇଥାଏ, ସେଇ ଅପସ୍ମାର ରୋଗ ହୁଏ ନାହିଁ। ଇଠା ଫଳ, ରିଠା, ଲୁଗା ସଫା କରିବା ପାଇଁ ବ୍ୟବହୃତ ଯୋଉଟା ହେଇଥାଏ, ଫେଣ ଫେଣ ହେଇଯାଏ, ଲୁଗା ଉପରେ ତାକୁ ଘଷିଲେ ଫେଣ ହେଇଯାଏ, ସେଇ ଇଠା ଫଳ ତାକୁ ସୂତାରେ ଗୁନ୍ଥି ପିଲା ବେକରେ ପିନ୍ଧାଇ ଦେଲେ କୁଦୃଷ୍ଟି ଦୋଷ ହୁଏ ନାହିଁ ଏବଂ ହିକା ରୋଗ ମଧ୍ୟ ଭଲ ହେଇଥାଏ। 8, ପାଷାଣ ଭେଦୀ ଲତାର ଚେରକୁ ତମ୍ବା ଡେଉଁରିଆରେ ଭର୍ତ୍ତି କରି ପିଲା ବେକରେ ପିନ୍ଧାଇ ଦେଲେ ପିଲାର ଦାନ୍ତ ଉଠିବା ବେଳେ କୌଣସି କଷ୍ଟ ହୁଏ ନାହିଁ ଏବଂ ହଳଦିଆ ଓ ସବୁଜ ରଙ୍ଗ ଝାଡ଼ା ହେଉଥିଲେ ମଧ୍ୟ ତାହା ବନ୍ଦ ହୋଇଯାଇଥାଏ। 9, କଳା କୁକୁରର ଲୋମ ଗୋଟିଏ ଆଣି ତା ସହିତ ଅକରକରା ଫଳ ଗୋଟିଏ ମିଶାଇ ପିଲା ବେକରେ ପିନ୍ଧାଇ ଦେଲେ ଆମାଶୟ ଦୂର ହୋଇଥାଏ। ଏଠି ଗୋଟେ ଯନ୍ତ୍ର ମଧ୍ୟ ଦଉଛି, ବାଳ ରୋଗ ନାଶକ ଯନ୍ତ୍ର, ଦେଖି ନିଅନ୍ତୁ। ହ୍ରିଂ ଚ ହ୍ରିଂ ଚ ହ୍ରିଂ ଚ ହ୍ରିଂ ଚ, ମଝିରେ ରହିଛି ରୋଗୀ ବା ବାଳକର ନାମ, ତାକୁ ଲେଖିବ। କଣ କରିବ ନା, ଏଇ ଯନ୍ତ୍ରକୁ ଯେକୌଣସି ରବିବାର ଦିନ ଭୁଜପତ୍ର ଉପରେ ଅଷ୍ଟଗନ୍ଧରେ ଲେଖି ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରାଇ ପୂଜା କରି ତ୍ରିଧାତୁ କବଚରେ ପୁରାଇ ପିଲାକୁ ପିନ୍ଧାଇ ଦେଲେ ସମସ୍ତ ପ୍ରକାର ବାଳ ରୋଗ ନଷ୍ଟ ହୋଇଯାଇଥାଏ।
ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଲେ ପିଲାଙ୍କର ଶୁଖା ରୋଗ ପାଇଁ ଯନ୍ତ୍ର ତୁଟୁକା ଏବଂ ବାଳକମାନଙ୍କର ବିବିଧ ରୋଗ ପାଇଁ ଯନ୍ତ୍ର ଏବଂ ତନ୍ତ୍ର ତୁଟୁକା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।